ତୁମର ଏ ସଂସାରରେ
କେହି ନାହାନ୍ତି ରେ ବାପା। ସ୍ୱାମୀ ଗଲା ଦିନଠୁ ଅନାହାର କଷ୍ଟ ଭୋଗିବା ପାଇଁ ଏ ସଂସାରରେ ମୁଁ ଘୁରି ଘୁରି ବୁଲୁଛି।
ମା,
ଏ ଧନ, ସତ କହିଲୁ, ମତେ କଣ ତୋ ପାଖରେ ଆଶ୍ରୟ ଦବୁନି?
ମା, ହେଲେ ମା, ତୁମେ ଜାଣିନାହ ମା, ତୁମେ ହେଉଛ ଜଣେ କୁଳୀନ ବ୍ରାହ୍ମଣ, ଆଉ ମୁଁ ହେଉଛି ଅମ୍ବିକା ଚଣ୍ଡାଳ।
କଣ ରେ? ହଁ, ହେଇଥା ଚଣ୍ଡାଳ, ତଥାପି ପରା ତୁ ରକ୍ତ ମାଂସ ହାଡ଼ରେ ଗୋଡ଼ା ମଣିଷଟାଏ।
ମା,
ମୁଁ ତତେ ଅନୁରୋଧ କରୁଛି ରେ ଧନ, ମତେ ଟିକେ ଆଶ୍ରୟ ଦେ।
ମା,
ବହୁତ ଭରସା କରି ତୋ ପାଖକୁ ଆସିଛି, ମତେ କଣ ନିରାଶା କରିଦବୁ? ଏଇ ମତେ ରଖେ ବାପ, ତୋତେ ମଙ୍ଗଳ ହେବ ରେ ଧନ, ମଙ୍ଗଳ ହେବ।
ମା,
ଏ ବା,
ଅରୁ,
ତୁ କାହିଁକି ମନା କରୁଛୁ କହିଲୁ?
ଅରୁ,
ଏ ତ ସାମାନ୍ୟ ବୁଢ଼ୀଟିଏ, ଆଉ କେତେ ଏମିତି ଆମର ଖାଇଦେବି କି ତୋର ସରିଯିବ।
ଅରୁ,
ତୁ ମନା କରନି ବା, ତାକୁ ଆମ ଘରେ ଆଶ୍ରୟ ଦେବା। ଆଉ ତା ଛଡା ସିଏ ଆମ ଘରେ ରହିଲେ ମୋ ପାଇଁ ଗୋଟେ ସାଥୀଟିଏ ମିଳିଯିବ ବା।
ଅରୁ, ଅରୁ।
ଆଲୋ ଏ ମା, ଭଗବାନ ତୋତେ ମଙ୍ଗଳ କରନ୍ତୁ। ଆଜି ନା ତୋ ଦୟା ନିକଟରେ ମୋ ମଥା ଆଜି ନୁଇଁ ଯାଉଛି ରେ ମା।
ବୁଢ଼ୀମା,
ଏ ମା, ମୋ ତଣ୍ଟିଟା କାହିଁ ଖୋଳି ଖାଣ୍ଟି ହେଇଯାଉଛି ରେ, ଭାରି ଶୋଷ ହେଉଛି ମତେ।
ବୁଢ଼ୀମା, ତୁମେ ପାଣି ପିଇବ ବୁଢ଼ୀମା?
ଓହ, ମୋ ପାଇଁ ଟିକେ ଘରୁ ପାଣି ଆଣିଦବୁ।
ତୁମେ ଏଇଠି ଥାଅ ବୁଢ଼ୀମା, ମୁଁ ଘର ଭିତରେ ଯାଉଛି, ତୁମ ପାଇଁ ପାଣି ନେଇ ଆସିବି।
ଯା, ଶୀଘ୍ର ନେଇ ଆସିବୁ, ଯା।
ହଁ ବୁଢ଼ୀମା, ମୁଁ ଶୀଘ୍ର ନେଇ ଆସୁଛି।
ମା, କଣ କହିଲ ମା? ତୁମର ଏ ସଂସାରରେ କେହି ନାହାନ୍ତି?
ନାଇଁ ରେ ଧନ।
ତୁମ ସ୍ୱାମୀ ତୁମକୁ ଛାଡ଼ି ଚାଲି ଯାଇଛନ୍ତି ମା।
ହଁ ରେ ଧନ।
ମା, ଏ ସୃଷ୍ଟିର କି ବିଚିତ୍ର ବିଧାନ କାହାଠାରୁ ସ୍ୱାମୀକୁ ଅଲଗା କରି ସ୍ତ୍ରୀକୁ ଯନ୍ତ୍ରଣାର ଚୁଇରେ ଶୁଆଇ ଦେଇଛନ୍ତି ତ, ଆଉ କାହାଠାରୁ ପୁଣି ସ୍ତ୍ରୀକୁ ଅଲଗା କରି ଦୁଃଖର ଭଜା କରି ଭାଜୁଛନ୍ତି।
ଏ ଧନ,
ମୋ ଠାରୁ ମଧ୍ୟ ମୋ ପତ୍ନୀ କେଉଁଆଡ଼େ ଛାଡ଼ି ଚାଲି ଯାଇଛି।
କିଏ ତୁମେ ବାବୁ? ପୁଣି ଏ ଅମ୍ବିକା ଚଣ୍ଡାଳ ଘରେ?
ଝରଣାରୁ ବହି ଯାଉଥିବା ଝରଣା ପାଣିଟା
ବାବୁ,
ସେ କଣ କେଉଁଆଡ଼େ ଯିବ କଣ ଜାଣିଥାଏ ବାବୁ?
ବାବୁ,
ନୁଆଣିଆ ଯେଉଁଆଡ଼େ ଗତି କରିବା ତାର ଧର୍ମ।
ବାବୁ,
ନିସଙ୍ଗ ଜୀବନ ନେଇ ବଞ୍ଚୁଛି ବାବୁ, ମତେ ଟିକେ ଆଶ୍ରୟ ଦବୁ?
ବାବୁ, ତାମାନେ ତୁମର ମଧ୍ୟ
କେହି ନାହାନ୍ତି ବାବୁ। ଜଳ ସ୍ଥଳ ବୃକ୍ଷ ଅଭିଶପ୍ତ ମରୁଭୂମିଟିଏ ମୁଁ।
ବାବୁ,
ପ୍ରଭୁ ନାରାୟଣକୁ ପୂଜା କରି ଆଜି ମୋର ଏଇ ଅବସ୍ଥା।
ବାବୁ,
ଆଉ ତୋ ପରି ଗୋଟେ ଶୁଖିଲା ବର ବୃକ୍ଷ ପାଖରୁ ଆଶ୍ରୟ ନେବାକୁ ଆସିଛି ବାବୁ।
ବାବୁ,
ମତେ କଣ ନିରାଶ୍ରୟ କରିଦବୁ?
ବାବୁ, ବାବୁ,
କୁହ ବାବୁ, ମତେ କଣ ଆଶ୍ରୟ ଟିକେ ଦବୁନି?
ତୁମର ସତରେ କହି ସଂସାରରେ କେହି ନାହାନ୍ତି?
ନାଇଁ ବାବୁ।
ତୁମେ ବହୁତ ଆଶା ରଖି ମୋ ପାଖକୁ ନିଶ୍ଚୟ ଆସିଛ। ହେଲେ ତୁମେ ଜାଣିଛ ବାବୁ, ମୋ ଜାତିରେ ହେଉଛି ଜଣେ ଦୀନହୀନ ଚଣ୍ଡାଳ। ଏଇ ଚଣ୍ଡାଳ ଘରେ କଣ ତୁମେ ରହିପାରିବ?
ହଁ ବାବୁ, ତୁ ହେଇଥା ଚଣ୍ଡାଳ, ତୁ ପରା ଗୋଟେ ରକ୍ତ ମାଂସ ଗଢା ମଣିଷଟିଏ।
ବାବୁ, ବାବୁ,
ମଣିଷକ ମନୁଷ୍ୟକୁ ଘୃଣା କରିଥାଏ ବାବୁ।
ତୁମେ ଠିକ ବୁଝିଛ ବୃଦ୍ଧ, ତୁମେ ପ୍ରକୃତରେ ମଣିଷ ପରି ମଣିଷଟିଏ।
ବାବୁ,
ତୁମେ ଆଜିଠାରୁ ତୁମ ନିଜକୁ କେବେ ମଧ୍ୟ ନିରାଶ୍ରୟ ବୋଲି ଭାବିବ ନାହିଁ ବୃଦ୍ଧ। ତୁମେ ଆଜି ମୋ ପାଖରେ ରହିବ, ଆଜିଠାରୁ ଏହି ଘରେ ରହିବ ବାବୁ। ତୁମେ।
ଆଉ କାହାକୁ ତୋ ପାଖରେ ରଖିବୁ, ତାହେଲେ ମୁଁ ତୋ ପାଖରେ ରହିବିନି ରେ ଧନ।
ମା, ମା, ନାଇଁ ମା, ମା,
ଆଉ ତୋ ପାଖରେ ରହି ତୋ ବୋଝ ହେବାକୁ ମୁଁ ଚାହେଁ ନା।
ମା,
ମୁଁ ଏ ସ୍ଥାନ ବି ମଧ୍ୟ ପରିତ୍ୟାଗ କରିଦେବି।
ମା, ନାଇଁ ମା, ମା, ତୁମେ ଏପରି କୁହନି ମା, ତୁମେ ଏପରି କୁହନି। ଆଜି ପ୍ରଭୁ ନାରାୟଣ ମୋ ଦୁଃଖ ଜାଣିପାରି ମୋ ଠାରୁ ଛଡ଼େଇ ନେଇଥିବା ମୋ ବାପା ମା ଦୁହିଁଙ୍କୁ ଆଜି ପୁଣି ଥରେ ମୋ ପାଖକୁ ପଠାଇ ଦେଇଛନ୍ତି ମା। ଆଜିଠାରୁ ତୁମେ ମୋର ମା, ଆଉ ସିଏ ହେଉଛନ୍ତି ମୋର ବାପା। ମା, ମୁଁ ସତ କହୁଛି ମା, ମୁଁ ସତ କହୁଛି ବାପା, ଯୋଉ ଖୁଦ କଣିକା ମୁଠାଏ ମୁଁ ରୋଜଗାର କରି ଆଣିବି, ପ୍ରଥମେ ତୁମ ଦୁହିଁଙ୍କୁ ମୁଁ ଖାଇବାକୁ ଦେବି। ଯଦି କିଛି ବଳକା ହେବ ମୁଁ ଖାଇବି, ତା ନହେଲେ ମୁଁ ପାଣି ପିଇ ଶୋଇପଡ଼ିବି।
ଅମ୍ବିକା,
ହେଲେ ତୁମକୁ ମୁଁ କେଉଁଥିରେ ହେଲେ ମଧ୍ୟ କିଛି ଅବହେଳା କରିବିନି ବାବା, କିଛି ଅବହେଳା କରିବିନି ମା, କିଛି ବି ଅବହେଳା କରିବିନି।
ଅମ୍ବିକା,
ଆଜି ମୁଁ ବହୁତ ଖୁସି। ଆଜି ଏ ଅମ୍ବିକା ଚଟାଳ ବହୁତ ଖୁସି। ସେ ପୁଣି ଥରେ ତା ବାପା ମାଙ୍କୁ ଆଜି ଫେରି ପାଇଛି। ଆରେ ଦେଖ ଦେଖ ଜଣେ ସମାଜବାସୀ, ଆଜି ମୁଁ ବହୁତ ଖୁସି। ଆଜି ମୋ ବାପା ଆଉ ମୋ ମା ମୋ ପାଖକୁ ଫେରି ଆସିଛନ୍ତି। ଆଜିଠାରେ ମୋ ଆଖି ଦୁଇଟା ମିଛଟାରେ କାନ୍ଦୁଥିଲା, ଆଉ ଆଜିଠାରୁ ମୁଁ କେବେ ମଧ୍ୟ କହିବି ନାହିଁ ଯେ ମୋ ଆଖିର ଜନ୍ମ ହେଉଛି କାନ୍ଦିବା ପାଇଁ।
ହୟ ଅନ୍ଧ, ତୁମକୁ ପରା ଏବେ କିଛି ଦେଖାଯାଉନଥିଲା।
କମଳା,
ତୁମେ କଣ ଏମିତି ଢେଲା ଢେଲା କରି ଅନେଇଛ?
କମଳା,
ଏ କୋଉ କମଳା? ମୁଁ କୋଉ କମଳା କି ଅଙ୍ଗୁର ନୁହଁ।
କମଳା,
ତମ କମଳା କୋଉଠି ଥିବ ଯାଅ ଖୋଜିବ।
କମଳା, କମଳା, ଏ ବୈକୁଣ୍ଠ ବିହାରୀ ନାରାୟଣକୁ ତୁମେ ଫାଙ୍କି ଦେବାକୁ ଚେଷ୍ଟା କରନି କମଳା। ତୁମେ ହେଉଛ ମୋର ସେହି ଲକ୍ଷ୍ମୀ ପଦ୍ମାଳୟା। ଆସ ଆସ କମଳା, ଯିବା ହେରି ଆମ ବୈକୁଣ୍ଠପୁରକୁ।
ନାଇଁ ନାଇଁ ନାଇଁ, ତୁମେ କଣ ପାଗଳ ହେଇଗଲ କି?
କମଳା,
ମୁଁ ତମ କମଳା ନୁହଁ।
କମଳା,
ତୁମେ କିଏ ବା?
କମଳା, ତୁମ ଯଦି ମୋ କମଳା ନୁହଁ ତାହେଲେ ସାରା ଜୀବନ ଏଇ ଅବିବାହିତାରେ ରହିଯିବ ଯେ। ଆଉ ଏଇ ବିଧବା ବେଶ, ବିଧବା ବେଶ ଧରି ବୁଲିବ ଏ ରାଜଦାଣ୍ଡ ମଧ୍ୟରେ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ
ନା ନା, ତୁମେ ବା ମୋ କମଳା ନୁହଁ। ମୋ କମଳା ଥିବ ସେ ବୈକୁଣ୍ଠପୁରରେ।
ନାଇଁ ନାଇଁ ନାଇଁ, ମୁଁ ତୁମ କମଳା।
ଯାଏ ଯାଏ, ମୁଁ ଚାଲିଯିବି ସେଇ ବୈକୁଣ୍ଠପୁରକୁ।
ନାଇଁ ସ୍ୱାମୀ ନାଇଁ, ମୋ କଥା ଟିକେ ଶୁଣ। ମତେ କ୍ଷମା କରିଦିଅ ସ୍ୱାମୀ, ମୁଁ ତୁମ ସେଇ କମଳା। ସତରେ କଣ ତୁମେ ମତେ ଚିହ୍ନି ପାରୁନ? ଦେଖ ସ୍ୱାମୀ, ମୁଁ ତୁମ କମଳା।
କମଳା, କମଳା,
ଥରୁଟିଏ ଖାଲି, ଥରୁଟିଏ କରି କମଳା କହି ତୁମ ଛାତିରେ ମତେ ଆଲିଙ୍ଗନ ଦିଅ ସ୍ୱାମୀ। ହଁ ସ୍ୱାମୀ, ଥରୁଟିଏ ଖାଲି ଆଲିଙ୍ଗନ ଦିଅ ସ୍ୱାମୀ।
କମଳା, ତୁମକୁ ବୈକୁଣ୍ଠପୁରରେ କିଛି ଦିନ ଅନ୍ତର କରି ମୁଁ ଅଣନିଶ୍ୱାସୀ ହେଇଯାଇଥିଲି କମଳା।
ସ୍ୱାମୀ,
ତେବେ ଚାଲ, ତେବେ ଚାଲ ଯିବା ଆମେ ସେ ବୈକୁଣ୍ଠପୁରକୁ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଆସ କମଳା, ଆସ।
ଆରେ
ଏଠି କଣ ଚାଲିଥିଲା?
ଆଲୋ ଏ ମା,
କାଇଁ ବନ୍ଦ କରିଦେଲ କଣ ପାଇଁ? ଚାଲୁ, କଣ ଚାଲିଥିଲା ଏଠି?
ନାଇଁ ସେସବୁ କିଛି ନୁହେଁ ଲୋ ମା, ତୁ ଛୋଟ ପିଲା, ତୁ କଣ ଜାଣିବୁ ବା? ଦେଲୁ, ମତେ ଭାରି ଶୋଷ ହେଲା।
ମୁଁ ଜାଣିଛି ବୁଢୀ କିଏ ହେଲୁଣି ଆଉ ତୁମେ ବୁଢା କିଏ ହେଲଣି, ଏପର୍ଯ୍ୟନ୍ତ ତୁମର ପିଲାଳିଆମି ଯାଇନି। ଏଇଠି ସେମିତି ଚଳିବନି।
ଆଉ
ମୁଁ ପରା ମୋ ନିଜ ଆଖିରେ ଦେଖିଛି ତୁମେ ଦୁଇ ଜଣକୁ ପରସ୍ପରକୁ କୁଣ୍ଡା କୁଣ୍ଡି ହେଇ ଧରିଥିଲ।
ଆଲୋ ଏ ମା, ସେଥିରୁ ତୁ କଣ ପାଇବୁ କହିଲୁ? ଦେଲୁ, ମତେ ନା ଭାରି ଶୋଷ ହେଉଛି।
ହଉ ଆସ, ବା କହିଛି ତୁମ ପାଦ ଧୋଇ ଘରକୁ ନେଇଯିବା ପାଇଁ। ଆଉ ଠିଆ ହୋଇ ରହିଛ କାହିଁକି? ଏ ବୁଢ଼ୀ ମା, ତୁମକୁ ଡାକୁଛି ପରା, ଆସ ବୁଢ଼ୀ ମା। ଟିକେ ଜୋରେ ଚାଲୁନ। ଓ ବୁଢା, ତୁମକୁ କଣ ପାନ ଗୁଆ ଦେଇ ଡାକିବି ନା କଣ? ଆସ, ଏଇଟାରେ ବସ। ପ୍ରେମ କଲା ବେଳକୁ ଦେଖାଯାଉଥିଲା, ଏବେ ପୁଣି ବାଟ ଚାଲି ପାରୁନାହାନ୍ତି। ମୁଁ ଏବେ ଯାଉଛି ଝରଣା କୂଳରେ ପାଣି ନେବା ପାଇଁ, ଆଉ ତୁମେ ଏଇ ଘରେ ଏମିତି ଥିବ। ଆଉ ଗୋଟିଏ କଥା ମୋର ମନେ ରଖିଥିବ, ଆଉ ଯେମିତି ସେମିତି କୁଣ୍ଡା କୁଣ୍ଡି ହବନି, ହେଲା? ଏଠି ସେମିତି ଚଳିବନି। ତୁମେ ଏଠି ବସିଥାଅ, ମୁଁ ଝରଣା କୂଳରୁ ପାଣି ନେଇ ଆସୁଛି। ଆଉ ପାଣି ନେଇ ଆସିଲେ ଆମର ରୋଷେଇ ହେବ, ଆଉ ରୋଷେଇ ହେବା ମାତ୍ରେ ତୁମେ ଦୁଇ ଜଣ ପେଟ ପୁରା ଖାଇବ।
କମଳା,
ସ୍ୱାମୀ।
କମଳା, ହେଲେ ତୁମେ ଏ ମର୍ତ୍ତ୍ୟପୁରରେ କଣ କରୁଥିଲ କମଳା?
ହଁ ସ୍ୱାମୀ, ତୁମେ କଣ ଜାଣ ନା, ଭକ୍ତମାନଙ୍କର ଦୁଃଖ କଷ୍ଟ ମୁଁ କେବେ ବି ମଧ୍ୟ ସହାୟ କରିପାରେ ନାହିଁ।
କମଳା,
ହେଲେ ମୁଁ ଏଠାକୁ ଆସିଥିଲି, ତୁମେ ଏପରି ଅନ୍ଧ ରୂପରେ ଏଠାରେ କଣ କରୁଛ?
ତୁମେ କଣ ଜାଣିନା ମତେ?
ହଁ,
ମୁଁ ବା ଅନ୍ତର୍ଯାମୀ, ସର୍ବଙ୍କ ପୁରେ କରିଥାଏ ବାସ। ମୋ ଭକ୍ତ ପୁଣି ଦୁଃଖ ପାଇବ, ମୁଁ ତାହା କେବେ ସହ୍ୟ କରିପାରିବି କମଳା?
ତେବେ ଠିକ ଅଛି ପ୍ରଭୁ।
ଆସ ଆସ କମଳା।
ଏଇ ଅରୁନ୍ଧତୀ କଣ କହିଗଲା ତୁମେ ଶୁଣିପାରିଲନି?
କମଳା,
ଏଠି ସେମିତି ଚଳିବନି ମା।
କମଳା,
ଚାଲ ଆମ ବୈକୁଣ୍ଠପୁରରେ ଆମେ
ଚାଲ।